ଦର୍ଶକ ବନ୍ଧୁ, ନୂଆ ବର୍ଷରେ ଜି ସାର୍ଥକ ତାର ସମସ୍ତ ଫ୍ୟାନ୍ସମାନଙ୍କୁ ଭେଟି ଦେବାକୁ ଯାଉଛି ଆଉ ଏକ ନୂଆ ମେଗା ଧାରାବାହିକ। ତେବେ ଏହି ନୂଆ ସିରିଏଲଟିର ନାମ କ'ଣ ରହିଛି ଏବଂ ଏଥିରେ କେଉଁମାନେ ଲିଡ୍ରେ ନଜର ଆସିବାକୁ ଯାଉଛନ୍ତି, ଜାଣିବାକୁ ଚାହୁଁଥିଲେ ଆମର ଏହି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓରେ ଆଗକୁ ଯିବା ଆଗରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଖୁବ୍ ଶୀଘ୍ର ଜି ସାର୍ଥକରେ ପ୍ରସାରିତ ହେବାକୁ ଯାଉଛି ଆଉ ଏକ ନୂଆ ମେଗା ଧାରାବାହିକ, ଯାହାର ଟାଇଟଲ ରହିଛି କିଛି ସତ କିଛି ମିଛ ଏବଂ ଏହାର ଅଫିସିଆଲି ପ୍ରୋମୋ ମଧ୍ୟ ବର୍ତ୍ତମାନ ସମୟରେ ରିଲିଜ୍ ହୋଇସାରିଛି। ତେବେ ଏଥିରେ ଲିଡ୍ ହିରୋଇନ୍ ଭୂମିକାରେ ନଜର ଆସିବାକୁ ଯାଉଛନ୍ତି ଆଗ ଧାଡ଼ିର ଅଭିନେତ୍ରୀ ଅଦିତି ଦାସ ଏବଂ ନବାଗତ ଅଭିନେତ୍ରୀ ଅର୍ଚ୍ଚିତା ରାଉତ। ତେବେ ଅର୍ଚ୍ଚିତାଙ୍କୁ ଆପଣମାନେ ଓଡ଼ିଶାର ବେଷ୍ଟ ସିନେଷ୍ଟାର ଖୋଜ ରିଆଲିଟି ଶୋରେ ନିଶ୍ଚୟ ଦେଖିବାକୁ ପାଇଥିବେ। ସେହିପରି ଏହି ସିରିଏଲରେ ଲିଡ୍ ହିରୋ ଚରିତ୍ରରେ ନଜର ଆସିବାକୁ ଯାଉଛନ୍ତି ଆର୍ଯ୍ୟ ପ୍ରଧାନ। ତେବେ ଆର୍ଯ୍ୟ ମଧ୍ୟ ବେଷ୍ଟ ସିନେଷ୍ଟାର ଖୋଜରେ ଗ୍ରାଣ୍ଡ ଫିନାଲିଷ୍ଟ ଥିଲେ। ତେବେ ଉଭୟ ଅର୍ଚ୍ଚିତା ଏବଂ ଆର୍ଯ୍ୟଙ୍କର ଏହା ହେଉଛି ପ୍ରଥମ ମେଗା ଧାରାବାହିକ, ଯେଉଁଥିରେ ଲିଡ୍ରେ ଡେବ୍ୟୁ କରିବାକୁ ଯାଉଛନ୍ତି ଏହି ନବାଗତ ଯୋଡ଼ି। ତେବେ ଆପଣମାନେ ଏହି ନୂଆ ସିରିଏଲ ପାଇଁ କେତେ ଏକ୍ସାଇଟେଡ୍ ଅଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।